ଆଜି ଆମେ ଗୋଟା ମାଛର ବେସର ବଟା ତରକାରୀ ବନେଇବା। ମୁଁ ଏଠି ଗୋଟା ମାଛ ନେଇଛି, ମିରିକାଳି ମାଛ ଚାରିଟା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଟିକେ ଗୋଳେଇକି ରଖିଛି। ସୋରିଷ ତେଲ, ବଡ଼ ପିଆଜ ଗୋଟେ ନେଇଛି। ଏଠି ମୁଁ ନେଇଛି ଜିରା ଚାମଚଟେ, ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ଗୋଟେ ଚାମଚ, ସୋରିଷ। ମୁଁ ଏଠି ନେଇଛି ଧନିଆ ପତ୍ର, ଆମଚୁର ଗୋଟେ, ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଏଠି ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ବଡ଼ ଟମାଟୋ ଗୋଟେ। ଏଠି ମୁଁ ସୋରିଷ 2 ଚାମଚ, ଜିରା ଗୋଟେ ଚାମଚ, ଅଦା ରସୁଣ କଞ୍ଚା ଲଙ୍କାକୁ ଦେଇକି ପେଷ୍ଟ କରିନେଇଛି। ଏବେ ଆମେ ଚାଲନ୍ତୁ କ'ଣ କରିବା, ମାଛ ଟିକେ ଏବେ ଫ୍ରାଏ କରିନେବା। ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାନି। ମୁଁ ଏବେ ସୋରିଷ ତେଲ ଦେବି, ମାଛ ଟିକେ ଆମର ଫ୍ରାଏ କରିନେବା। ଏବେ ମୁଁ ତେଲ ଟିକେ ଦେଇଦେଉଛି। 3-4 ଚାମଚ ହେବ ତେଲ ମୁଁ ଦେଇଛି। ତେଲ ଆମର ପୁରା ଗରମ ହେଇଗଲାନି। ଏବେ ଆମେ ମାଛ ଟିକେ ଛାଡ଼ି ନେବା। ମାଛଟି ଆମର ଗୋଟେ ପାଖ ହେଇଗଲାନି। ଏବେ ଆମେ ଓଲଟେଇ ଦେବା ତ। ମାଛ ଆମର ଆରପଟ ସାଇଡ଼୍ ମୁଁ ପଲଟେଇ ନେଲି। ୟାକୁ ଏବେ ଆରପଟ ସାଇଡ଼୍ ସିଝିବାକୁ ଛାଡ଼ିଦେବା। ଆମର ଆରପଟ ପାଖ ଦେଖିଦେବା। ଇଏ ଆମର ହେଇଗଲାଣି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ଗ୍ୟାସ୍ ଟିକେ ଏବେ ସିମ୍ କରିନେଉଛି। ମାଛଟା ଫ୍ରାଏ ହେଲା ପରେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ କ'ଣ କରିବା, ସେଇ ପ୍ୟାନ୍ରେ, ଯେଉଁ ପ୍ୟାନ୍ ତେଲ ଆମେ ଛାଣିଛେ ମାଛଟାକୁ, ସେଇ ତେଲରେ ଆମେ ଏବେ ମସଲା ଇଏ କରିବା। ଆମର ତେଲ ଏଠି ଗରମ ଅଛି ଅଲରେଡ଼ି। ଆମେ ଏବେ କ'ଣ କରିବା, ଫୁଟଣ ଦେଇଦେବା। ଲଙ୍କା ଦେଇଦେଉଛି, ତେଜପତ୍ର, ଜିରା, ସୋରିଷ। ଜିରା ସୋରିଷ ଆମର ଫୁଟିଗଲା ପରେ ପିଆଜ ଟିକେ ଦେଇଦେବା। ଆମର ଜିରା ସୋରିଷ ଫୁଟିଗଲାଣି। ମୁଁ ଏବେ ପିଆଜ ଟିକେ ଦେଇଦେଉଛି। ଆମର ପିଆଜଟି ଲାଲ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆମେ ଯେଉଁ ସୋରିଷ ପେଷ୍ଟ କରିଛେ ତାକୁ ପକାଇଦେବା। ସୋରିଷ ମସଲା ଯେତେବେଳେ କଷୁଛନ୍ତି, ବେଶୀ ସମୟ କଷିବେନି, ନହେଲେ ତ ଆମର ତରକାରୀଟି ପିତା ଲାଗିଥାଏ। ମୁଁ ଏବେ ହାଲକା ପାଣି ଦେବି। ଏବେ ଆମେ ଟମାଟୋ ଟିକେ ଦେଇଦେବା। ମୁଁ ଏଠି ପାଣି ଦେଇଦେଉଛି। ମୁଁ ଏଇ କପ୍ରେ 3 କପ୍ ପାଣି ଦେଲି। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏମିତି ଆମେ ୟାକୁ ଢାଙ୍କିକି ରଖିଦେବା। ଫୁଟିଗଲା ପରେ ମାଛଟିକୁ ୟାକୁ ଛାଡ଼ିଦେବା। ଏଠି ଆମର ପାଣି ଫୁଟିଗଲାନି। ଏବେ କାଢ଼ିକି ମାଛଟିକୁ ଛାଡ଼ିଦେବା। ମାଛ ଏଠି ସବୁ ମୁଁ ଆକୁ ଛାଡ଼ି ଦେଉଛି। ଏବେ ଆମଚୁର ଟିକେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏଠି ମୁଁ ଲୁଣ ପକାଇ ଦେଉଛି। ୟାକୁ ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଠି ଆମର 5 ମିନିଟ୍ ହେଇଗଲା। ଏବେ ୟାକୁ କାଢ଼ିଦେବା। ୟା ପରେ ଆମେ ଗରମ ମସଲା ପାଉଡ଼ରକୁ ଦେଇଦେବା। ଗରମ ମସଲା ପାଉଡ଼ର ଗୋଟେ ଚାମଚ ପକେଇଲି। ତାକୁ ଏମିତି ଟିକେ ଫୁଟିବାକୁ ଛାଡ଼ିଦେବା। ଆମ ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସଟିକୁ ଅଫ୍ କରିନେଉଛି। ଏଠି ଆମର ଗୋଟା ମାଛ ବେସର ତରକାରୀ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଆମର ରେସିପି। ଆମର କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବେ।